ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ @ChandanBitu_vlog। ତ ମୋ ଭାଇ ଭିଡ଼ିଓଟେ ଏମିତି ଦେଖିଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଜଲ୍ଦି ଜଲ୍ଦି ଭାଇ 1K subscribe ହେବାକୁ ଯାଉଛି। ଆପଣମାନେ ଭିଡ଼ିଓଟା ଭଲ ପାଇବା ଦେଇଥାନ୍ତୁ। ତ ଏ ଭିଡ଼ିଓଟି ଭାଇ ଆପଣ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ମୁଁ ଏବେ ବଜାରରୁ ଆସିଛି। ତ ବଜାର ଆଜି ଆମ ଦେଖନ୍ତୁ ସକାଳର କେମିତି ଗହଳି। ତ ଭାଇ ଏ ବୁଲୁ ଦାଦାର ପରିବା। ତ ଭାଇ ଇଏ ଆମ ଜଗନ୍ନାଥ ମନ୍ଦିର, ସକାଳୁ ସକାଳୁ ମନ୍ଦିର ଦର୍ଶନ ହୁଏ। ତ ଭାଇ କାନ ଦେଖନ୍ତୁ, ମନ୍ଦିର ଆଜି ପୁରା ସୁନସାନ, ବଜାର ବି ସୁନସାନ ଅଛି। ଭାଇ ଏଇଠି ଗୋଟେ ସକାଳୁ ସକାଳୁ ପରିବା ଦୋକାନ ଆଜି ଟିକେ ଖୋଲିକି ଭାଇ ସବୁ ସାମାନ ଗଦା ହେଇକି ଅଛି। ତ ଭାଇ ଏବେ ଆମେ ଭାଇଙ୍କ ଚା ଦୋକାନକୁ ଯିବା। ତ ଇଏ ଭାଇଙ୍କ ଚା ଦୋକାନ। ଓଏ ଓଏ, ଚା ଅଛି? ତ ଦେଖନ୍ତୁ ଅଡ଼ିଏନ୍ସ, ଇଏ ଆମ ଚା ଦୋକାନ। ଇଏ ଆମର ସାଙ୍ଗମାନେ ସବୁ ଆସିଛନ୍ତି। ତ ଭାଇ ଆମର ଏଇଟା ଭାଇ ଭୟଙ୍କର ଶୀତ ହେଉଛି, ତ ସେଥିପାଇଁ ଦେଖୁଥିବେ ଭାଇ ବେଟଣା ଘୋଡ଼େଇକି ଯାଉଛି ଦୋକାନ ଖୋଲିବା ପାଇଁ। ତ ଫାଇନାଲି ଭାଇ ମୁଁ ଏବେ ଦୋକାନ ଘରୁ ଆସି ସାମାନ ନେବେ ତରକାରୀ, ତ ଘରୁ ଆସିଲି। ତ ରହୁଛି, ମୁଁ ଦୋକାନ ଗଲା ପରେ ଆପଣଙ୍କ କଥା। ତ ଭାଇ ଦେଖନ୍ତୁ, ମୁଁ ଏବେ ସାମାନ ଧରିକିରି ଗାଡ଼ିରେ ଯାଉଛି। ତ ଇଏ ମୋ ସାମାନ। ତ ଭାଇ ମୁଁ ଏବେ ଯିବି ଦୋକାନ। ତ ଭାଇ ଫାଇନାଲି ମୁଁ ମେନ୍ ରୋଡ଼ ବାହାରି ପଡ଼ିଲି ଦୋକାନ ଯିବା ପାଇଁ। ତ ଭାଇ ଏଇଟା ଆମର, ତ ଦେଖନ୍ତୁ ଇଏ ଆମର ସକାଳ ବଜାର କେମିତି ଅଛି ଆଜି, ଆପଣଙ୍କୁ ଭଲ ଲାଗୁଥିବ ଭିଉଟି। ତ ମୁଁ ଏବେ ଯାଉଛି ଭାଇ ଗାଡ଼ିରେ ଦୋକାନ ଖୋଲିବା ପାଇଁ। ତ ଗାଡ଼ି ଯାଉଛି ଭାଇ, ମୁଁ ଭାଜି ଆଇଟମ୍ ବନେଇବି, ଗାଡ଼ି ପିଆଜି, ଆଳୁ ଭାଜି। ତ ଭାଇ ଆପଣମାନେ ଯଦି ଖାଇବାକୁ ଇଚ୍ଛା ଅଛି ଭାଇ ମୋ ଦୋକାନକୁ ଆସିବେ। ମୋ ଦୋକାନ ଭାଇ ଗୁଡ଼ି ଛକରେ ଅଛି। ତ ମୋ ଦୋକାନ ନାଁ ମା ଘୁଙ୍ଗି ଟିଫିନ୍ ସେଣ୍ଟର। ତ ଆସନ୍ତୁ ଭାଇ, ଟ୍ରାଏ କରନ୍ତୁ ମୋ ଦୋକାନ ଭାଜି କେମିତି ଅଛି ଆପଣମାନେ କୁହନ୍ତୁ। ତ ଆପଣମାନଙ୍କ ଛୋଟ ଛୋଟ କିଛିଟା କଥାରେ ଭାଇ ମୁଁ ଚେଞ୍ଜ ବି ଆଣିପାରେ, ପରିବର୍ତ୍ତନ ହେଇପାରେ। ଦେଖନ୍ତୁ ଭାଇ ପରିବା ଦୋକାନ। ଭାଇ ଫାଇନାଲି ମୁଁ ଆସିଲି ଦୋକାନ ଖୋଲିବା ପାଇଁ। ତ ଦେଖନ୍ତୁ ଭାଇ ଇଏ ମୋ ଦୋକାନ ମା ଘୁଙ୍ଗି ଟିଫିନ୍ ସେଣ୍ଟର। ତ ଭାଇ ଲେଟ୍ ହେଲାଣି, କିଛି ସାମାନ ହେଇନି। ତ ଭାଇ ମୁଁ ଏବେ ଆସିଛି। ତ ଭାଇ ମୁଁ ଏବେ ଆଇଟମ୍ ବନେଇ, ଆଇଟମ୍ ବନେଇଲା ପରେ ମୁଁ ଦେଖେଇବି ଆମ ଦୋକାନରେ ଆଜି ଆଇଟମ୍ କ'ଣ କ'ଣ ହେଇଛି। ଆମ ଦୋକାନରେ କଟଲେଟ୍, ବରା, ଆଳୁ ଭାଜି, ଆଳୁଚପ, ବାଇଗଣ ଭାଜି, କଦଳୀ ଭାଜି, ସିଙ୍ଗିଡ଼ା, ମିଠା ବରା। ଦେଖନ୍ତୁ ଭାଇ, କିଣିବା ପାଇଁ ଆମ ଦୋକାନରେ ଲୋକ ଅଛନ୍ତି। ତ ଭାଇ ମୁଁ ଜଳିଆ କିଣିବା ପାଇଁ ଆସିଲି। ତ ଭାଇ ଦେଖନ୍ତୁ ଭାଇ ପୁରୀ ବେଲୁଛନ୍ତି। ଭାଇ ମୁଁ ଜଳିଆ ଧରି ଘରକୁ ଯିବି। ଦେଖନ୍ତୁ ଆମ ଦୋକାନ କେମିତି ଗହଳି ଅଛି। ତ ଭାଇ ଫାଇନାଲି ମୋ ଦୋକାନ ବନ୍ଦ କରି ଆସିଲି ବଜାରରୁ। ତ ଭାଇ ଆଜି ଚୁଟି ହେରିକା କାଟିବା, ବେଶୀ ବଡ଼ ବଡ଼ ହେଇଗଲାଣି ଚୁଟି। ଭାଇ ଆମର ଏଇଟା ଆଜି ବାଣ ଫୁଟୁଛି, କ'ଣ ଭାଇ ଉତ୍ସବ ଗୋଟେ ଅଛି। ତ ଭାଇ ମୁଁ ଫାଇନାଲି ବଜାର ଭିତରେ ଅଛି। ଦେଖନ୍ତୁ ବଜାର, ମୁଁ ଭାଇ ଯାଇ ଚୁଟି କାଟି ସାଙ୍ଗର ସେଲୁନ୍ ଯିବା ଭାଇ। ତ ଭାଇ କୁହୁଡ଼ି ଯୋଗୁଁ ଭାଇ ଭିଡ଼ିଓ ବନେଇ ହେଉନି, ଲେଟ୍ ହେଉଛି। ତ ଭାଇ ମୋ ସେ ସାଙ୍ଗଟା ହେଲେ ଆଜି ଆସିନି, ସେ ଆସିଲେ ଭାଇ ବନାଇବା ପାଇଁ ସୁବିଧା ହେଇଥାନ୍ତା। ତ ଭାଇ ଦେଖନ୍ତୁ କେମିତି ସର୍ଟ ବାଣ ଫୁଟୁଛି। ଭାଇ ମୁଁ ଆସିଲି ଫାଇନାଲି ସାଙ୍ଗର ସେଲୁନ୍। ତ ଭାଇ ଇଏ ଦେଖନ୍ତୁ ଟିପ୍ ଟପ୍ ହେୟାର ଷ୍ଟାଇଲ୍। ତ ଭାଇ ଇଏ ମୋ ସାଙ୍ଗର ସେଲୁନ୍। ତ ଭାଇ ମୁଁ ଏବେ ସାଙ୍ଗର ସେଲୁନ୍ ଆସିଲି। ଦେଖନ୍ତୁ ଭାଇ ଆମ ସାଙ୍ଗର ସେଲୁନ୍ ନଜାରା ଟିକେ ଦେଖନ୍ତୁ ଭାଇ ଚାରି ସାଇଡ଼୍। ତ ଭାଇ ଫାଇନାଲି ମୁଁ ଏବେ ସେଲୁନ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ଭାଇଙ୍କୁ ଡାକିଲି, ଭାଇ ଫୋନ୍ କରି ଆମ ସାଙ୍ଗ କୋଉଠି ଅଛି, ସାଙ୍ଗକୁ ଡାକିଲା ପରେ ମୁଁ ଏବେ ସେଲୁନ୍ରେ ଚୁଟି କାଟି। ତ ଭାଇ ଚୁଟି ବେଶୀ ବଡ଼ ହେଇଗଲାଣି, ଚୁଟି ଟିକେ ଷ୍ଟାଇଲ୍ କରିବାର ଅଛି। ନିଶୁଦାଡ଼ି ଯିବା ଭାଇ, ଟିକେ କାଟିଦା ଭାଇ, ଭଲ ଲାଗୁନି ହେଲେ। ତ କାଲି ଭାଇ ଦାରିଙ୍ଗବାଡ଼ି ଯିବା, ଆପଣଙ୍କୁ ନୂଆ ବ୍ଲଗ୍ ଦେଖେଇବା। ନୂଆ ବ୍ଲଗ୍ରେ ଭାଇ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ।
ତ ଭାଇ, ଦାରିଙ୍ଗବାଡ଼ି ସକାଳୁ ସକାଳୁ ବସ୍ ଟ୍ରାଭେଲିଂ କରି, ତ ମୋ ସ୍କୁଟି ଖରାପ ହେଇଯାଇଛି, ଷ୍ଟାର୍ଟ ହେଉନି, ସାଉଣ୍ଡ ଗୋଟେ ଭାଇ ୱାର୍କିଂ ବାହାରିଛି। ତ ଆପଣ କାଲି ମୋତେ ଦାରିଙ୍ଗବାଡ଼ି ବ୍ଲଗ୍ରେ ଦେଖିବେ। ମୁଁ ଏବେ ଚୁଟି କାଟି ସାରିଲା ପରେ ଘରକୁ ଯିବି, ଫ୍ରେଶ୍ ଫ୍ରାସ୍ ହେବି। ଫ୍ରେଶ୍ ଫ୍ରାସ୍ ହେଲା ପରେ ଭାଇ ମୁଁ ବଜାର ଆସି ବୁଲିବି। ବୁଲିଲା ପରେ ଆପଣଙ୍କୁ ଦେଖେଇବି ଆଜି ନୂଆ ନୂଆ ଜିନିଷ। ତ ଭାଇ, ଆପଣମାନେ ରେଡ଼ି ହେଇଥାନ୍ତୁ ନୂଆ ନୂଆ ଜିନିଷ ଦେଖିବା ପାଇଁ। ଏମିତି ମୋ ଭିଡ଼ିଓଟା ଭାଇ ଦେଖିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ମୋ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଭାଇ, ଫାଇନାଲି ଆସିଗଲେ ଇଏ ଆମ ସାଙ୍ଗ। ତ ଭାଇ, ଇଏ ଆମର ଏବେ ଚୁଟି କାଟିବେ, ହେୟାର ଷ୍ଟାଇଲ୍ କରିବେ। ତ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ ଟିକେ କହିଦିଅ।
ତ ପୁରା ଝାକାସ। ସମସ୍ତେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇକୁ କେତେ
ଭାଇ, ଆମକୁ ଟିକେ ବଡ଼ ବଡ଼ କରନ୍ତୁ। ତ ଏମିତି ଭାଇଙ୍କ ପାଖ ଆସନ୍ତୁ ଚୁଟି କାଟିବା ପାଇଁ। ତ ଭାଇ ଆମର ଇଏ ଆମର ବଡ଼ଦାଣ୍ଡର ଅଛି ସେଲୁନ୍। ତ ଭାଇ, ମୁଁ ଦେଖେଇଦେଲି ଆପଣଙ୍କୁ, ଫଟୋ ବି ପକେଇଦେଇ। ତ ଭାଇଙ୍କ ପାଖକୁ ଆସି ଚୁଟି କାଟିବେ। ତ ଭାଇ, ଆମର ଚୁଟି କଟା ସରିଲା। ତ ଭାଇ, ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଆକୁ ଭାଇ ଘରୁ ଯାଇ ଛାଡ଼ିବାକୁ ପଡ଼ିବ, ତ ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିବ। ତ ଭାଇ, ଆମର ଭିଡ଼ିଓଟା ଏମିତି ଦେଖିଥାନ୍ତୁ। ତ ଭାଇଙ୍କ ଦୋକାନ ଆସନ୍ତୁ, ଚୁଟି କାଟନ୍ତୁ। ତ ଭାଇ, ମୋ ଚୁଟିଟା କେମିତି ଷ୍ଟାଇଲ୍ ହେଇଛି, ତ ଆପଣ ଛୋଟ କମେଣ୍ଟ କରି ଗୋଟେ ସ୍ମାଇଲ୍ ଚିତ୍ର ଦେଇ ଭାଇ ଲେଖିକି ପଠେଇଦେବେ ମୋ ଚୁଟି କଟାଟା ଭାଇ କେମିତି ହେଇଛି। ତ ଭାଇ, ଫାଇନାଲି ଆମେ ବଜାର ଭିତରେ ବାହାରିଲୁ। ବଜାରରୁ ଦେଖନ୍ତୁ ଭାଇ, ଆଜି ସୁନସାନ, ଶୀତ ଭୟଙ୍କର ହେଉଛି। ତ ଭାଇ, ଚିକୁ ଭାଇର ସୁପ୍ ଦୋକାନ ହେଲେ ବନ୍ଦ ହେଇଗଲାଣି। ଦେଖନ୍ତୁ ଭାଇ, ସବୁ ଛୁଟି, ଅଫିସ୍ ଛୁଟି, ଟ୍ୟୁସନ୍ ଛୁଟି। ତ ଭାଇ, ଆଜି ବଜାର ଦେଖିବା ପାଇଁ ପୁରା ସୁନସାନ। ତ ମୋ ଚୁଟି କାଟିବା ଆଗେ ଭାଇ ଅଧଘଣ୍ଟା ପରେ 40-50 ମିନିଟ୍ ହେଇଗଲା, ବସୁ ବସୁ ଲେଟ୍ ହେଇଗଲା। ତ ଆଜି ଆଉ ଖାଇବା ଭିଡ଼ିଓ କିଛି ଦେଖେଇ ପାରିବିନି ଭାଇ। ତ ଟ୍ରାଏ କରି ଆଜି କ'ଣ ଛୋଟ ଜିନିଷଟେ ଭାଇ ଖାଇକି ଆପଣଙ୍କୁ ଦେଖେଇବି। ତ ଭାଇ, ପ୍ରବଳ ଶୀତ, ଜ୍ୟାକେଟ୍ ବି ଆଣି ଦେଖୁଛନ୍ତି ଭାଇ, ଜ୍ୟାକେଟ୍ ବି ଆଣିନି, ଜ୍ୟାକେଟ୍ ଛାଡ଼ି ଦେଇଛି। ତ ଭାଇ, ଚୁଟି କାଟି ଆସୁଛି। ତ ଆସିଲେ ଭାଇ, ଭାଇଙ୍କ ପାଖରେ ଗୋଟେ ସୁପ୍ ବି ପିଇବା, ଭାଇଙ୍କ ଦୋକାନ ଦେଖିଥାନ୍ତୁ। ତ ମୁଁ ଆସିଛି ଭାଇ ଛାଡ଼ିକିରି ସାଙ୍ଗକୁ ଆସିଲେ ଭାଇ ଗୋଟେ ଗରମ ଗରମ ସୁପ୍ ବି ମାରିବା। ଭାଇ, ଶୀତରେ ହାତ ଗୋଡ଼ ଥରିଲାଣି, ଆପଣମାନେ କିଛି କହି ହେଉନି, ଏମିତି ଶୀତ ଯେ ଭାଇ ଶୀତ। ତ ଭାଇ, ସକାଳୁ ମୁଁ ରେଡ଼ି ହେବି, ରେଡ଼ି ହେଲା ପରେ ଦାରିଙ୍ଗବାଡ଼ି ଯିବା। ତ ଦେଖିବା ଭାଇ ଦାରିଙ୍ଗବାଡ଼ିରେ ଭିଉ କେମିତି ଅଛି। ଆପଣମାନଙ୍କୁ ଲାଗୁଛି ଯେ ଭାଇ ଭିଡ଼ିଓଟା ଭଲ ଲାଗିବ ଦାରିଙ୍ଗବାଡ଼ିର। ତ ଟ୍ରାଏ କରୁଛି ଭାଇ, ମୁଁ ସାଙ୍ଗକୁ ଫୋନ୍ କରି ଜଣେଇ ଦେଇଛି ମୁଁ କାଲି ଆସୁଛି ବୋଲି। ତ ଆପଣମାନେ କାଲି ଦେଖିବେ ଦାରିଙ୍ଗବାଡ଼ିରେ। ତ ଏମିତି ମୋ ଭିଡ଼ିଓଟାକୁ ଭଲ ପାଇବା ଦେଇଥାନ୍ତୁ। ତ ମୁଁ ଏବେ ବାହାରୁଛି, ସାଙ୍ଗକୁ ଛାଡ଼ିବି, ଛାଡ଼ିକି ଆସିବି। ତ ଭାଇ, ଇଏ ଆମର ବଜାର ଆସିଲି ଏଠି। ଭାଇ, ମୋ ସାଙ୍ଗର ଘର ବାଟରେ ଛିଡ଼ା ହେଇଛି। ତ ଭାଇ, ଦେଖନ୍ତୁ ଆମ ସାଙ୍ଗର କେମିତି ଝୋଟି ପକେଇଛନ୍ତି। ତ ଇଏ ଆମ ସାଙ୍ଗର ପଡ଼ିଶା ଘର। ତ ଭାଇ, ଆସନ୍ତାକାଲି ଗୁରୁବାର ନା, ତ ଝୋଟି ଫୋଟି ପକେଇଲି। ତ ମୁଁ ଏ ବଜାରରେ ବି ଦେଖି ଆପଣମାନ ଝୋଟି କେମିତି ପକା ହେଇଛି ଆଜି ଆମ ସୋରଡ଼ାରେ। ତ ମୁଁ ଯିବି ବଜାରକୁ ଏବେ, ତାକୁ ଛାଡ଼ିବି, ଛାଡ଼ିଲା ପରେ ଆପଣ ଭିଡ଼ିଓଟା ଏମିତି ଦେଖିକି ରହିଥାନ୍ତୁ, ମୁଁ ବଜାରକୁ ଯାଉଛି। ତ ଭାଇ, ଦେଖନ୍ତୁ ଆମର ଝୋଟି ପଡ଼ୁଛି। ତ ଆପଣ କାଲି ଗୁରୁବାର ନା, ତ ଝୋଟି ଭାଇ ପଡ଼ୁଛି, ସମସ୍ତଙ୍କ ବାଟ ନାହିଁ ଝୋଟି ପଡ଼ୁଛି। ତ ଚାଟ୍ ଦୋକାନ ସୁନସାନ, ଭାଇଙ୍କର ଚାଟ୍ ଦୋକାନ ଖାଲି। ତ ଭାଇ, ଟିଫିନ୍ ଦୋକାନ ବି ଖାଲି। ତ ଭାଇ, ଖାଇବା ପାଇଁ ଆଉ କିଛି ନାହିଁ ହେଲେ। ତ ଭାଇ, ସେ ଦୋକାନ ଆପଣ ଦେଖିଲେ ଭିଡ଼ିଓରେ, ସେ ଦୋକାନ ପାଖକୁ ଯିବେ ଭାଇ ଖାଇବା ପାଇଁ। ତ ଭାଇ, ଆମ ସଫେଇ କର୍ମଚାରୀମାନେ ହେଲେ ଝାଟା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଟାଇମ୍ 9ଟା ଅଧେ ହେଲାଣି। ତ ସମସ୍ତେ ଭାଇ ଝୋଟି ପକାଇବାରେ ବ୍ୟସ୍ତ। ମୋ ଗୁରୁଜୀ ଆଙ୍କେ ଟ୍ୟୁସନ୍ କରିଛନ୍ତି, ଟିଚର୍ ଅଛନ୍ତି, ସାର୍ଙ୍କ ଟ୍ୟୁସନ୍ ଅଛି ସାରୁଆ ସାହିରେ। ତ ଭାଇ, ମୋ ଭାଇଙ୍କ ଦୋକାନ ଆପଣ ଭିଡ଼ିଓ ଦେଖିଲେ ଭାଇ, ମୁଁ ସେଇଠି ଆସିଛି ସୁପ୍ ପିଇବା ପାଇଁ। ତ ଶୀତ ଲାଗିଲା, ଚୁଟି କାଟିଲି, ସାଙ୍ଗକୁ ଛାଡ଼ିଲି, ସୁପ୍ ଗୋଟେ ପିଇବା, ଘରକୁ ଯିବା, ଘରେ ନୂଆ ନୂଆ ଆଇଟମ୍ କରି ଆପଣ ଭିଡ଼ିଓ ଦେଖେଇବେ ଆଜି ମୁଁ କ'ଣ ରୋଷେଇ କରିବି। ତ ଭାଇ, ଫାଇନାଲି ମୁଁ ଘରକୁ ଏବେ ଆସିଯାଇଛି। ତ ଇଏ ଭାଇ ଆମ ସାହିର ଗଳି। ତ ଭାଇ, ଇଏ ଆମ ଦେଖନ୍ତୁ, ଇଏ ଆମ ସାହିର ଗଳି। ତ ଭାଇ, ଫ୍ରଣ୍ଟରେ ଗୋଟେ ଦୋକାନ ଅଛି, ରାଇସିଂ ଦୋକାନ। ତ ଭାଇ, ଛୁଟି ପକା ଲାଗିଛି ସାହିରେ। ଭାଇ, ସମସ୍ତଙ୍କ ଝୋଟି ପଡ଼ିଲାଣି, କେବଳ ଆମ ଘର ଛାଡ଼ିକି ସମସ୍ତଙ୍କ ଝୋଟି ପଡ଼ିଯାଇଛି। ଦେଖନ୍ତୁ, ଆମ ଘର ଭାଇ ଝୋଟି ପଡ଼ିନି।
ଦିଦି ଭାଇ ଝୋଟି ପକାଉଛନ୍ତି। ତ ଭାଇ, ମୁଁ ଘରୁ ଆସିଗଲି। ଆମ ଘର କବାଟ ଖୋଲା ଅଛି ଭାଇ। ଆମ ଘରେ ଯାଉଛି ଭାଇ। ଆଜି କ'ଣ ଅନ୍ଧାର କରି ରଖିଛି ଆମ ଘରଟା ଆଜି ଭାଇ। ହଁ ଭାଇ, ଲାଇଟ୍ ଜଳିଲା, ଦେଖନ୍ତୁ ଭାଇ। ତ ମୁଁ ଏଇଠି ଭାଇ ଲାଇଟ୍ ସେଟଅପ୍ ଲଗେଇଛି। ତ ଭାଇ, ମୋ ଲାଇଟ୍ ଏଇଟା ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ରୁମ୍ କରି। ତ ମୋ ପିସି ଭାଇ ଆଜି ଯାଇଥିଲି, କଥାବାର୍ତ୍ତା ହେଇକିରି ଆସିଛି ଭାଇ। ମୁଁ ପିସି ଗୋଟେ ଆଣିବି। ପିସି ଆଣିଲା ପରେ ଭାଇ, ମୁଁ ସେଥିରେ ଭିଡ଼ିଓ ଏଡ଼ିଟିଂ କରି ଆପଣଙ୍କୁ ସବୁକିଛି ଭାଇ ପିସିରେ ସବୁକିଛି ଭାଇ ଶିଖେଇ ପାରିବି। ତ ଆପଣ ଭିଡ଼ିଓଟା ଏମିତି ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଭାଇ 1K subscribe କରନ୍ତୁ। ମୁଁ ଆପଣ ନୂଆ ନୂଆ ଭିଡ଼ିଓ ଭାଇ ଦେଖେଇବି। ତ ମୁଁ ଯାଉଛି ଭାଇ, ଆଜି ଆମର କ'ଣ କ'ଣ ହେଇଛି ଆପଣଙ୍କୁ ଦେଖେଇବି। ତ ଭାଇ, ଗରମ ଗରମ ଭାତ। ତ ଭାଇ, ଆମ୍ବୁଲ ଲୁଣ ମରିଚ ଆଉ ମୁଁ ଭାଜି ଆଣିଥିଲି ଚିଲି ଆଣି ଭାତ ଖାଇ। ତ ଭାଇ, ମୁଁ ଯାଉଛି ଏବେ ଖାଇବି ବର୍ତ୍ତମାନ। ଖାଇଲା ପରେ ଭାଇ, ମୁଁ କାଲି ଆପଣଙ୍କୁ ସକାଳୁ ନୂଆ ଏକ ଭିଡ଼ିଓରେ ନୂଆ ରୂପରେ ଭାଇ ଦେଖିବା ପାଇବେ। ତ ଭାଇ, କାଲି ଆମେ ଯିବା ଦାରିଙ୍ଗବାଡ଼ି ବୁଲିବା ପାଇଁ। ରହିଲି ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏମିତି ମୋର ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି 1K subscribe କରିଦିଅନ୍ତୁ। ରହିଲି ଭାଇ, keep watching, keep smile, bye bye, tata.